ଦେଇଥିବ ତା ପାଟିଟାକୁ ଆଉ।
କିନ୍ତୁ ପହଁରୁଛି।
ସେଇଥିପାଇଁ ସିଏ ଏମିତି ହଉଛି।
ଏଇଟା ରୂପଚାନ୍ଦି ନା, ପାଣି କମ୍ ଅଛି, କରେଇ କରେଇ ଚାଲୁଛି। ଆଉ କ'ଣ ହଉଛି ପୁଅ? ମାଛ କଟା ଚାଲିଛି, ଜୀଅନ୍ତା ପୋଖରୀ ମାଛ ନାଇଁ କି? ଚାନ୍ଦିଟା ଖେଳୁଛି ଟିକେ ଟିକେ, ପହଁରୁଛି। କୃଷ୍ଣା କହୁଛି ତା ଖେଳିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ସକାଳ ଆସିକି ହେଲାଣି 7ଟା। ସବୁ ଲୋକମାନେ ଗଲେଣି ରାଶି, ଏବେ ସବୁ ପାଚି ଆସିଲାଣି ରାଶି, ରାଶି ପାଇଁ ଗଲେଣି। ଆମେ ହେଲେ ଯିବା ବିଲ ଆଡ଼େ ଟିକେ ଦେଖିବା ରାଶି କେମିତି କ'ଣ ଅଛି, ପାଚିଗଲାଣି। ଏପଟେ ରାଶି କଟା ଚାଲିଛି, ଦେଖିବା କେତିକି ରାଶି ବାହାରୁଛି ଆଜି। ଜାମି ସବୁ ଛୋଟ ଛୋଟ ଜାମି ହେଇଛି। ଆମ୍ବ ଗୁଡ଼ା ସବୁ ପାଚିକି ଅଧା ପଡ଼ିଥିଲା, ନେଇ ସାରିଥିଲେ, ଆଉ କମ୍ କମ୍ ଅଛି। ରାଶି କଟା ଚାଲିଛି ଏପଟେ, ଦେଖିବା। ରାଶି ସବୁ ପାଚିଗଲାଣି। ଏପଟେ କଦଳୀ ଗଛ ଲାଗିଛି, କଦଳୀ ଆସିଛି ନା କେଜାଣି, ଦେଖିବା ଚାଲନ୍ତୁ। କଦଳୀ ହଁ, ଗୋଟେ ଖାନ୍ଦି ପଡ଼ିଛି ସେପଟେ, ଗୋଟେ ଖାନ୍ଦି ପଡ଼ିଛି, ଛୋଟ ଛୋଟ ହେଇଛି, ବଡ଼ ହେଇନି। ଆଉ ରାଶି ଏ ବର୍ଷ କମ୍ ରାଶି ହେଇଛି, ଅଧିକା ନାହିଁ, କମ୍ କମ୍ ରାଶି ହେଇଛି। କାଟିକି ନେଇଯିବା, ସବୁ ଗାଈ ଖାଇଦେବେ ସବୁ ରାଶି ଟିକେ। ଶାଗୁଆଣି ଗଛ କେତେଟା ଲାଗିଛି? ଚାରିଟା। ଶାଗୁଆଣି ଗଛ କେତେଟା ଲାଗିଛି? ପାଞ୍ଚ ଛଅଟା ଲାଗିଛି, ବଢ଼ୁନି ବୋଧେ ହେରାକ, ଗାଈ ସବୁ ଭାଙ୍ଗି ଦେଉଛନ୍ତି। ରାଶି ସବୁ ପତଳା ହେଇଛି ନା, ମୋଟା ହେଇନି? ରାଶି କଟା ତ ହେଲାଣି, କମ୍ କଟା ହେଇଛି, ତାକୁ ରଖା ହେଇଛି, ତାକୁ ବାନ୍ଧିକି ନେବା ଘରକୁ। ଛାତ ଉପରକୁ ନେଇଗଲେ ହେବ, ତଳେ ରଖିଲେ ଗାଈ ଖାଇଦେବେନି। ଏ କଣ ଭାରି ହବ? କେତିକି ହେଲା ଯେ? ଏତିକି ନେଇକି ଯାହା ହବ ଆଉ, କଟା ହେଇଯାଏ ନା ଗୋଟେ ଗୋଛା। ଆଉ ବାଇଗଣ ବୁଢ଼ା ହେଇଗଲାଣି। ଗାଈ ଖାଇବେ ଲାଷ୍ଟକୁ, କ'ଣ ହବ? ହଉ, ବାନ୍ଧେ, ନେଇଯିବା ଘରକୁ ରାଶି ଟିକେ। କ'ଣ ହଉଛି ପୁଅ? ମାଛ କଟା ଚାଲିଛି, ଜୀଅନ୍ତା ପୋଖରୀ ମାଛ ନାଇଁ କି? ଚାନ୍ଦିଟା ଖେଳୁଛି ଟିକେ ଟିକେ, ପହଁରୁଛି। କୃଷ୍ଣା କହୁଛି ତା ଖେଳିବ, କାଟିବନି।
ଦେଇଥିବ ତା ପାଟିଟାକୁ ଆଉ।
କିନ୍ତୁ ପହଁରୁଛି।
ସେଇଥିପାଇଁ ସିଏ ଏମିତି ହଉଛି।
ଏଇଟା ରୂପଚାନ୍ଦି ନା, ପାଣି କମ୍ ଅଛି, କରେଇ କରେଇ ଚାଲୁଛି। ଆଉ ପିଲାମାନେ କ'ଣ କରୁଛ? ମ୍ୟାଗି ଖାଉଛ? ଆଉ ଦାନ୍ତ ଦିଟା ଭାଙ୍ଗି ଯାଇଛି କୃଷ୍ଣାର। ହଁ। ଏ ମ୍ୟାଗି ପାଣିଆ ହେଇଯାଇଛି ତ। ହଁ, ଓହୋ, ହଉ। ଆଉ ଖାଇ କ'ଣ କରିବ? ଖାଇ କ'ଣ କରିବ? ଆଉ ଗୋଟେ ଖାତା ପଡ଼ିଛି କାର? କାବେରୀ ଖାତା ପଡ଼ିଛି। ମ୍ୟାଗି ଖିଆ ଚାଲିଛି ଆଉ, ନାଇଁ କି? ହଉ, ମ୍ୟାଗି ଖାଇକି ପାଠ ପଢ଼ିବ। ଆଉ ଚୁଲିରେ ରନ୍ଧା ହବ ନାଇଁ କି? ହଁ, ଗ୍ୟାସଟା କ'ଣ ଗ୍ୟାସ୍ ରାନ୍ଧିଲନି? ଚୁଲି ରନ୍ଧାଟା ଆଉ ପୋଖରୀ ମାଛକୁ ଚୁଲି ରନ୍ଧାଟା ଠିକ୍।
ଆଗ କରୁ କର।
ଆଉ ପିଲାମାନେ ଏଠି ପାଠ ପଢ଼ା ଚାଲିଛି କୃଷ୍ଣାର, ଆଉ ଜେଜେମାର ପାନ ଭଙ୍ଗା ଚାଲିଛି। ଆଉ ନା ପାନ ଚାଲିଛି, କେତେ ଖଣ୍ଡ ପାନ ଭଙ୍ଗା ହବ? ଆଁ?
5 ଖଣ୍ଡ।
5 ଖଣ୍ଡ?
ଟେଳା ହେଇ ଗାତରେ ପକେଇବନି ଆଉ ପାନ କିଛି ଖାଉନାହାନ୍ତି, ଗାତରେ ଥୁ ଗୋଟା ଆଗ ପାନ ରହୁଛି, ପକଉ ପଶିବନି।
ଆଉ କଣ କଣ ପଡ଼ିବ? ଗୁଆ ପଡ଼ିବ?
ହାତରେ କାଢିଲେ।
ଏଟା ଚୂନ ଲଗା ହଉଛି ନା କି?
ଏଡେ ଏଡେ କିଲୋ ପାନ।
ଚୁଲି ଲିଭିଗଲାଣି ଏପଟେ।
ନଣ୍ଡା ମୁଣ୍ଡକୁ ଦେଖେଇକି। ହଁ, କଣ ଖାଉଛ? ହଁ, ଆଉ କିଏ ଲୋକ ଖାଉଥିବେ କି?
ପାଗଟା ଭଲ ହେଇଛି। ବଢ଼ିଆ ହେଇଛି।
କଣ ହେଇଛି?
ମାଛ ମଞ୍ଜିଟା।
ତରକାରୀଟା କଣ ଦେଖାଯାଉଛି?
ବେସନ ତ ଆଉ ହଳଦୀ ଦେଖାଯିବ, ଆଉ କଣ ଦେଖାଯିବ? ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଆମର ବ୍ଲଗ୍ଟି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବ୍ଲଗ୍ଟା ଏଇଠି କରିବା ଏଣ୍ଡ। ଜୟ ଜଗନ୍ନାଥ।